ଥିଲା ରଙ୍ଗୀନ ସାଜସଜା ମଞ୍ଚ, ନା ଥିଲେ ମୁଖ୍ୟ ଅତିଥି, ନା ଥିଲେ ସମ୍ମାନିତ ଅତିଥି, କିନ୍ତୁ ସଭିଙ୍କ ପାଟିରେ ଥିଲା ସେହି ଭାରତ ମାତାର ଜୟ ଜୟକାର ଗାନ। ନା କାହାର ଥିଲା ସହାନୁଭୂତି, ନା କାହାର ଥିଲା ଅନୁଦାନ। କେବଳ ସଭିଙ୍କ ମନରେ ଥିଲା ସାହସ, ଶାନ୍ତି, ମୈତ୍ରୀ, ପ୍ରଗତିର ଇଚ୍ଛା ଶକ୍ତି ଆଉ ହାତରେ ତ୍ରିରଙ୍ଗା। ଏସବୁ ଧରି ପବିତ୍ର ସାଧାରଣତନ୍ତ୍ର ଦିବସ ପାଳିବା ପାଇଁ ଚାକଚକ୍ୟ ସାଜସଜ୍ଜା ଛାଡ଼ି ଯୁବକମାନେ ପହଞ୍ଚି ଯାଇଥିଲେ ସମାଜରେ ଅବହେଳିତ ଭାବେ ପରିଗଣିତ ସେହି ଅସହାୟମାନଙ୍କ ପାଖରେ, ଯାହାଙ୍କ ପାଇଁ ଓ ଯେଉଁମାନଙ୍କ ଏ ଗଣତନ୍ତ୍ର। ସେହି ଅନୁନ୍ନତ ଶ୍ରେଣୀର ଲୋକଙ୍କ ସହ ତ୍ରିରଙ୍ଗାର ରଙ୍ଗରେ ରଙ୍ଗୀନ ହେବା ପାଇଁ ଦୌଡ଼ିଥିଲେ ଯୁବଗୋଷ୍ଠୀ। ହଁ ଆଜ୍ଞା, ଆମେ କହୁଛୁ ପବନପୁତ୍ର ସେବା ସମିତି ଓ କୋଲ୍ହସାହି ବାସିନ୍ଦାଙ୍କ ମଧୁର ସାଧାରଣତନ୍ତ୍ର ଦିବସର କଥା। ଦଶପଲ୍ଲା ବ୍ଲକ କୁଲୁରକୁମ୍ପା ପଞ୍ଚାୟତର କୋଲ୍ହସାହି ସାଧାରଣତନ୍ତ୍ର ଦିବସରେ ସାରା ଦେଶ ଉତ୍ସବମୁଖର ଥିବାବେଳେ ଏହି କୋଲ୍ହସାହିର ଲୋକମାନେ ସାଧାରଣତନ୍ତ୍ର ଦିବସ ଓ ଗଣତନ୍ତ୍ରର ସଂଜ୍ଞା କ'ଣ ଜାଣିନଥିଲେ। ଦଶପଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପବନପୁତ୍ର ସେବା ସମିତିର ନିଆରା ପ୍ରୟାସ ପାଇଁ କୋଲ୍ହସାହିର କୋମଳମତୀ ଶିଶୁ ତଥା ଦେଶର ଭବିଷ୍ୟତମାନେ ହାତରେ ତ୍ରିରଙ୍ଗା ଧରି ସାଧାରଣତନ୍ତ୍ର ଦିବସର ମଜା ଜାଣିବାକୁ ପାଇଥିଲେ। ନିଆରା ଢଙ୍ଗରେ ସାଧାରଣତନ୍ତ୍ର ଦିବସ ପାଳିବାର ଲକ୍ଷ୍ୟ ନେଇ ପବନପୁତ୍ର ସେବା ସମିତିର ସଦସ୍ୟମାନେ ପହଞ୍ଚିଥିଲେ ଏହି ଅବହେଳିତ ସ୍ଥାନରେ। ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ବିଷୟରେ ସେଠିକାର ବାସିନ୍ଦାମାନଙ୍କୁ ଜଣାଇବା ସହ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ଓ ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଦେଶର ଭବିଷ୍ୟତ ସେହି କୁନି କୁନି ପିଲାମାନଙ୍କ ହାତରେ ତ୍ରିରଙ୍ଗା ଧରି ଦେଶ ମାତୃକାର କଥା ସେମାନଙ୍କୁ ଜଣାଇବା ସହ ମିଷ୍ଟାନ୍ନ ବଣ୍ଟନ କରି ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ। ସାଧାରଣତନ୍ତ୍ର ଦିବସରେ ପବନପୁତ୍ର ସେବା ସମିତିର ଏଭଳି ନିଆରା ପ୍ରୟାସ ଏବେ ଜନସାଧାରଣରେ ବେଶ୍ ପ୍ରଶଂସନୀୟ ହୋଇଛି।
भारत माता की वंदे वंदे। जय जगन्नाथ स्वामी की जय, जगन्नाथ स्वामी की जय, महावीर की जय, महावीर की।
Bureau report, media voice.